ପଲସର ଧକ୍କାରେ ନାବାଳକ ମୃତ। କ୍ଷତିପୂରଣ ପ୍ରତିବାଦରେ ରାସ୍ତା ଅବରୋଧ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ତୁରନ୍ତ ମରାମତି କରାଯିବାକୁ ଦାବି। କେନ୍ଦୁଝର ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ପଦ୍ମପୁର ମନ୍ଦିର ଛକ ବୁଲାଣି ନିକଟରେ ସନ୍ଧ୍ୟା 6ଟା ବେଳେ ଏକ ପଲସର ବାଇକ୍ ଧକ୍କାରେ ଜଣେ ନାବାଳକଙ୍କ ମୃତ୍ୟୁ ଘଟିଛି। ମୃତକ ନାବାଳକ ହେଲେ ଗୋବର୍ଦ୍ଧନ ପଞ୍ଚାୟତ ଟେରଣ୍ଟି ଗ୍ରାମର ଭୁବନାନନ୍ଦ ମୋଦିଙ୍କ ସାନପୁଅ ଅଭୟ ମୋଦି। ପଲସର ବାଇକ୍ ଚାଳକ ଅନ୍ୟ ଜଣେ ଗୁରୁତର ହୋଇଥିବା ବେଳେ ତାଙ୍କର ପରିଚୟ ମିଳିପାରିନାହିଁ। ଅଭୟ ପଦ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ। ଭୁବନାନନ୍ଦ କେନ୍ଦୁଝର ରିଜର୍ଭ ପୋଲିସରେ କାର୍ଯ୍ୟ କରୁଥିବା ବେଳେ ପରିବାର ସହିତ ପଦ୍ମପୁର ମନୁଆ ଦେହୁରୀଙ୍କ ଘରେ ଭଡ଼ା ଘରେ ରହୁଥିଲେ। ଅଭୟ ଘରୁ ସାଇକେଲରେ ବଜାରକୁ ଯାଉଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ବନାଜଡ଼ି ପଟୁ ଦ୍ରୁତ ଗତିରେ ଏକ କେଟିଏମ୍ ଓ ପଲସର ବାଇକ୍ ପଦ୍ମପୁର ଅଭିମୁଖେ ରେସିଂରେ ଆସୁଥିବା ବେଳେ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ 50 ଫୁଟ ପାଖାପାଖି ସାଇକେଲ ସହିତ ଅଭୟଙ୍କୁ ଘୋଷାରି ନେଇଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ପ୍ରବଳ ରକ୍ତସ୍ରାବ ହେବା ଯୋଗୁଁ ଘଟଣାସ୍ଥଳରେ ଅଭୟ ମୃତ୍ୟୁ ଘଟିଛି। ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ମୃତକଙ୍କ ପରିବାର ସମେତ ପଦ୍ମପୁର ଅଞ୍ଚଳବାସୀ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ତେଣୁ ବହୁ ସଂଖ୍ୟକ ଟ୍ରକ୍ ଏବଂ ଛୋଟବଡ଼ ଗାଡ଼ି ଅଟକି ରହିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ପଦ୍ମପୁରଠାରେ ଓଭରବ୍ରିଜ୍ ନିର୍ମାଣ ସହିତ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ିଥିବାରୁ ତୁରନ୍ତ ମରାମତି କରାଯିବାକୁ ଦାବି କରିଥିଲେ। ସଦର ପୋଲିସ ଓ ତହସିଲଦାର, ଏନ୍ଏଚ୍ଆଇ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍।